ଦେଖୁଛନ୍ତି। ଟିକେ ପୂର୍ବରୁ ଆପଣ ପତିତପାବନଙ୍କର ସନ୍ଧ୍ୟା ଆଳତୀ ଏବଂ ତତ୍ସହିତ ପରମଶାସ୍ତ୍ର ଭାଗବତ ଗୋଟିଏ ଅଧ୍ୟାୟ ଆପଣ ଶ୍ରବଣ କରୁଥିଲେ, ଯେଉଁ ଭାଗବତକୁ ଅତି ଭାବର ସହିତ ଭକ୍ତିରସପୂର୍ଣ୍ଣ କଣ୍ଠରେ ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ନମିତା ଅଗ୍ରୱାଲ ମାମ୍ କଣ୍ଠ ଦାନ କରିଥିଲେ। ସେଇ କଣ୍ଠରେ ତାଙ୍କର ଆପଣ ପ୍ରଭୁଙ୍କୁ ଦର୍ଶନ କରୁଥିଲେ ପରମଶାସ୍ତ୍ର ଭାଗବତ ଶୁଣିବା ପରେ। ବର୍ତ୍ତମାନ ସମୟ ହୋଇଛି, ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସିଥାନ୍ତି ପୁରୀକୁ, ଶ୍ରୀକ୍ଷେତ୍ର ଧାମକୁ, ସେ ସମସ୍ତ ଭକ୍ତଙ୍କୁ ନେଇ ଜୟ ଜଗନ୍ନାଥ ଟିଭି ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥାଏ, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ ଅନୁଭୂତି। ଯେଉଁ କାର୍ଯ୍ୟକ୍ରମଟି ଅତ୍ୟନ୍ତ ହୃଦୟସ୍ପର୍ଶୀ, ଏଥିପାଇଁ ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିଛି ଯେ ପ୍ରଭୁଙ୍କ କଥା ଭକ୍ତି ରସରେ ଆପଣ କିଛି ସମୟ ହଜିଯାଆନ୍ତି। ଭକ୍ତି ଏବଂ ଭକ୍ତି ରସ ମିଶ୍ରିତ ପ୍ରଭୁଙ୍କର କଥା ଭକ୍ତଙ୍କ କଣ୍ଠରେ ଯେତେବେଳେ ଆପଣ ଶୁଣିବାକୁ ପାଆନ୍ତି, ଜାଣିବାକୁ ପାଆନ୍ତି, ସେଇ ପ୍ରଭୁଙ୍କୁ ଆପଣ ମନେ ମନେ ସ୍ମରଣ କରୁଥାନ୍ତି, ପ୍ରଭୁ କେତେବେଳେ ଆମକୁ ଟିକେ ଦୟା କରିବେ, ଆମେ କ୍ଷେତ୍ରକୁ ଯିବୁ, ପ୍ରଭୁଙ୍କର ଦର୍ଶନ କରି ପ୍ରଭୁଙ୍କର ଅନୁଭବ ପ୍ରାପ୍ତି ହେବୁ। ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଭକ୍ତ ଏହା ମାନସ ପଟରେ ସ୍ଥିର କରିଥାଏ, ଏ ପବିତ୍ର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କର ଦର୍ଶନ ଲାଭ କରିବା ପାଇଁ। କାରଣ ପ୍ରଭୁ ଦର୍ଶନରେ ସମସ୍ତ ଶାନ୍ତି, ସମସ୍ତ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ, ମଣିଷ ଜୀବନ ସାର୍ଥକତା ଲାଭ କରିଥାଏ। ପ୍ରଭୁ ଯେତେବେଳେ ମଣିଷ ଜୀବନକୁ ପ୍ରଦାନ କରିଛନ୍ତି, ଶ୍ରେଷ୍ଠ ପ୍ରାଣୀ ହିସାବରେ ମାନ୍ୟତା ପ୍ରଦାନ କରିଛନ୍ତି, ସେହି ଶ୍ରେଷ୍ଠ ପ୍ରାଣୀର କର୍ତ୍ତବ୍ୟ ମଧ୍ୟ ସମାଜ ପ୍ରତି ରହିଛି, ସଂସାର ପ୍ରତି ରହିଛି, ଧର୍ମ ପ୍ରତି ରହିଛି, କର୍ମ ପ୍ରତି ରହିଛି। ପ୍ରତ୍ୟେକ ସ୍ତରରେ ଭକ୍ତ ତାର କାର୍ଯ୍ୟ ନିର୍ବାହ କରିଥାଏ। ସମସ୍ତ କାର୍ଯ୍ୟ ଭିତରେ ମଧ୍ୟ ପ୍ରଭୁଙ୍କର କାର୍ଯ୍ୟ ସେ ସମ୍ପାଦିତ କରିଥାଏ। ଯେଉଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ମୁହୂର୍ତ୍ତ ସେ ପ୍ରଦାନ କରିଥାଏ, ସେଇଠି ହିଁ ପ୍ରଭୁ କୃପା ପରମ ଆନନ୍ଦ ପ୍ରାପ୍ତି ହୋଇଥାଏ। ଅନେକ ଭକ୍ତ ମହାପ୍ରଭୁଙ୍କ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଅଛନ୍ତି। ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରି ଫେରିଛନ୍ତି, କେହି ଦର୍ଶନ କରିବାକୁ ଇଚ୍ଛା ଅଭିଳାଷ ରଖିଛନ୍ତି। ସମସ୍ତଙ୍କୁ ନେଇ ଆମେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମେ ଆପଣମାନଙ୍କୁ, ଯେଉଁମାନେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାରୁ ସ୍ୱାଗତ କରୁଛି ସାନ୍ଧ୍ୟକାଳୀନ ଅବସରରେ। ଏବଂ ପ୍ରଥମ ଭକ୍ତଙ୍କୁ ମୁଁ ଅନୁରୋଧ କରୁଛି ଏ ଭକ୍ତିରସପୂର୍ଣ୍ଣ ପରିବେଶକୁ ଆସିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଭାସି ବିଷୟ, ଭାସି ବିଷୟ, ମୁଁ କେ ବରିଡ଼ା, ଗଞ୍ଜାମ।
ଆଜି ଯେତେବେଳେ ପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି, ଆପଣ ପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ହଁ, ସକାଳୁ ଆସିକିରି ବେଶୀ ଗହଳିରେ ଥିଲୁ ଭଗବାନଙ୍କୁ, ଏବେ ସନ୍ଧ୍ୟାବେଳେ ଭଲରେ ଦର୍ଶନ କଲୁ। ଆସିଲି ଭାବିନଥିଲି, ବହୁତ ଦୁଃଖରେ ଅଛି ମୁଁ। ସ୍ୱାମୀ ମରିଗଲା ପରେ ବହୁତ ଦୁଃଖରେ ଚଳୁଛୁ। ଜୋଇଁ ଡାକିଲେ ପିଲାର ବାଳ କାଢ଼ିଗଲି ବୋଲି, ତାଙ୍କ ଦୟାରେ ଆସିଛି। ଆଉ ଭଗବାନ ଖାଲି ମୋ ଭଗବାନ ମୋ ପୁଅମାନଙ୍କର ଦୁଃଖ ବୁଝିଲେ, କୋଉଠି ଚାକିରି ଫାକିରି ଦେଇଦେଲେ, ଆଉ ଥରେ ଆସିବି ମୋ ପରିବାର ଧରିକିରି। ଭଗବାନଙ୍କର ଏତିକ ଦୟା, ଆଉ ମୁଁ ଆଉ କ'ଣ ମାଗିବି, ଆଉ ମୁଁ କିଛି ଜାଣିନି। ପ୍ରଭୁ ଜଗନ୍ନାଥ ତାଙ୍କର ଆଶୀର୍ବାଦ ଆମ ପାଇଁ।
ପ୍ରତ୍ୟେକ ଦୁଃଖୀ ଦୁଃଖକୁ ନେଇ ମହାପ୍ରଭୁଙ୍କ ନିକଟକୁ ଆସିଥାଏ। ନିଶ୍ଚିତ ଭାବେ ମହାପ୍ରଭୁ ତାର ଦୁଃଖକୁ ମୋଚନ କରିଥାନ୍ତି। ତେଣୁ ଯେହେତୁ ଆପଣ ଆଜି ଅନେକ ଦୁଃଖ, ସ୍ୱାମୀଙ୍କର ଦେହାନ୍ତ ପରେ ଦୁଃଖରେ ରହିଛନ୍ତି, ପ୍ରଭୁଙ୍କୁ ତା ସତ୍ତ୍ୱେ ବି ଆପଣ ବିଶ୍ୱାସ କରିଛନ୍ତି।
ସବୁଦିନ ମୁଁ ଖାଲି ଭଗବାନଙ୍କୁ ଡାକୁଛି। ମୁଁ ଆସିପାରୁନଥିଲି, ଜୋଇଁ ଡାକିଲେ କାଲି ରାତିରେ ତ ମୁଁ 120 ମିଲ ରାସ୍ତାରେ ଥିଲି ଗୋଟେ ପାଳା ଖଣ୍ଡରେ। ଜୋଇଁ କହିଲେ ପିଲାର ବାଳ କଡ଼ା ହେଉଛି ମୋ ନାତିର, ଆଉ ଆସିବ କି କହିଲା ଆଗରୁ ମୋର ଗୋଡ଼ ହାତ ସବୁ ବିନ୍ଧା ଘିନା ହେଉଥିଲା, ମୁଁ କିଛି ଆସିବାକୁ ଇଚ୍ଛା ନଥିଲା। ପୁଅ କହିଲା ଗୋଡ଼ ହାତ ବିନ୍ଧା ଘିନା ହେଉଛି, ସବୁଦିନ ହେଉଛି, କୁଆଡ଼େ ପଳଉ? ମୁଁ କହିଲି ହଉ, ଯେଉଁଟା ହେଉଛି ମୁଁ ଯାଇ ମହାପ୍ରଭୁ ପାଖରେ ଯାହା ମୋତେ ମାରିବାକୁ ଥିଲେ ମାରିତେ ପଛେ ମୁଁ ସେଇଠିକି ଯିବି, ମୋର ଇଚ୍ଛା। ମୋ ଜଗନ୍ନାଥ ମୋତେ ବେଶୀ ଭଲ ସବୁଦିନ। ମୁଁ ଆଇଲି ହେରି ଆଉ ଆସିକିରି ମାତ୍ର ଆସିଲି ଯେଉଁଦିନ, ଏବେ ଆସିଲାଠୁ ମୋର କିଛି ଗୋଡ଼ ହାତ ବିନ୍ଧା ଘିନା ନାହିଁ। ଘରେ ବସିକିରି ରାନ୍ଧିବା ପାଇଁ ମୁଠାଟେ, ମୁଁ ଏଇଠୁ ସେଇଠି ଯିବା ପାଇଁ ମୋର ଖାଲି ଅଣ୍ଟା ପିଠି ଘିନା ବିନ୍ଧା ହେଉଛି।
ମୁଁ ଉଠି ପାରୁନି, ବସି ପାରୁନି।
ପ୍ରଭୁଙ୍କ କ୍ଷେତ୍ରକୁ ଯେତେବେଳେ ଅସୁସ୍ଥ ଲୋକଟିଏ ଆସିଥାଏ, ନିଶ୍ଚିତ ସୁସ୍ଥତା ମନୋଭାବ ବା ସୁସ୍ଥତା ଅନୁଭବ କରିଥାଏ।
ବେଶୀ ମୋତେ ଆନନ୍ଦ ଲାଗିଲା, ଖୁସି ଲାଗିଲା। ବୁଲୁଛି ପିଲାମାନଙ୍କ ସାଥିରେ। ସକାଳୁ ଆସିଲୁଣୁ 6ଟାରୁ, ଏବେ ଯିବୁ, ବାହାରିଛୁ, ଯିବୁ ହେରି ଆଉ।
ସବୁ ବୁଲିବା ପରେ, ଦର୍ଶନ କରିବା ପରେ ନିଶ୍ଚିତ ଭାବେ ଜଗନ୍ନାଥ ପ୍ରତି ହୃଦୟରେ ଅନୁଭବ କରିବାକୁ ଦେଇଥାଏ। ଆପଣ ଆଜି କେମିତି ଅନୁଭବ କଲେ?
ଆଜି ମୋତେ ଭଲ, ବହୁତ ଖୁସି ଲାଗୁଛି। ଖାଲି ଭଗବାନଙ୍କ ଦୟାରୁ ମୋ ଦୁଇ ପୁଅ ଟିକେ ଚାକିରି ବାକିରି କରିବେ, ଭଲରେ ରହିବେ। ମୋ ବାକି ଜୀବନଟା ମଲା ଜୀବନକୁ ମୁଁ ଟିକେ ଶାନ୍ତିରେ ମରିବାକୁ ଖାଲି ଚାହୁଁଛି। ଆଉ କିଛି ମୋତେ କିଛି ଦରକାର ନାହିଁ। ମୋ ପିଲା, ମୋ ପରିବାର କେମିତି ଖାଲି ଭଲରେ ଥିବେ, ସେତିକି ମୁଁ ଖୁସି।
ଯେତେବେଳେ ପରିବାରର କଥା ମହାପ୍ରଭୁଙ୍କୁ ଆପଣ କହୁଛନ୍ତି, ନିବେଦନ କରିଛନ୍ତି,
କିଛି ମାଗୁନି ଆଜ୍ଞା, କିଛି ମୋ ପାଇଁ ମାଗୁନି। ମୋ ପରିବାର କେମିତି ସୁଖ ଶାନ୍ତିରେ ରହିବେ, ସେତିକି ମୋର ମାଗୁଣି କରୁଛି। ରାତି ଦିନ ଭଗବାନଙ୍କୁ, ଜଗନ୍ନାଥଙ୍କୁ ଡାକୁଛି।
ଆପଣଙ୍କ ପାଇଁ ନ ମାଗିଲେ ପରିବାର ତ ଆପଣଙ୍କର।
ହଁ, ସେତିକି ଆଜ୍ଞା ମୋର ଖୁସି ଆଉ।
ପରିବାର ଖୁସିରେ ରହିଲେ ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ସନ୍ତୁଷ୍ଟ ଲାଭ କରିବେ।
ହଁ, ଭଗବାନ ଖାଲି ମୋ ପୁଅ ନା ମୋ ପୁଅ ଝିଅ ଜ୍ୱାଇଁ କେମିତି ଭଲରେ ଥିବେ, ମୁଁ ତାଙ୍କ ଖୁସିରେ ମୁଁ କେମିତି ମୋ ଦିନ ସରିଯିବ, ମୁଁ ସେତିକି ଆଗା ଡାକୁଛି। ଆଉ କିଛି ମୁଁ ମାଗୁନି କାହାକୁ।
ମହାପ୍ରଭୁ ଆପଣଙ୍କର ଦୁଃଖ ମୋଚନ କରନ୍ତୁ ଏବଂ ଯାହା ଗୁହାରି କରିଛନ୍ତି ମହାପ୍ରଭୁ ଆପଣଙ୍କର ଶୁଣନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ରହିଲି। ପ୍ରତ୍ୟେକ ଦୁଃଖୀ ଅନେକ ଦୁଃଖ ଭାର ନେଇକି ମହାପ୍ରଭୁଙ୍କ ପାଖକୁ ଆସିଥାଏ। ସେ ଦୁଃଖ ଭାରକୁ ହାଲୁକା କରିବା ପାଇଁ, ନାଶ କରିବା ପାଇଁ ମହାପ୍ରଭୁ ମଧ୍ୟ ଚାହିଁ ବସିଥାନ୍ତି ଅପଲକ ନେତ୍ରରେ, ଦୁଃଖୀ କେତେ ଦୁଃଖ ନେଇକି ଆସୁଛି ତାଙ୍କ ନିକଟକୁ। କାହିଁକିନା ମହାପ୍ରଭୁ ହେଉଛନ୍ତି ଦୁଃଖ ନାଶନ ହରି। ଅନେକ ଭକ୍ତ ଅଛନ୍ତି, ଦୁଃଖ କିଏ ନେଇ ଆସିଛି କି ସୁଖରେ ବି ମଧ୍ୟ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପ୍ରମିଳା ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଆସ୍କା ଝଗଡ଼ି।
ଆସ୍କାରୁ ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ କଲେ?
ହଁ, ଦର୍ଶନ କଲେ, ସକାଳେ ପାଇଲୁ, ଏବେ ବି ପାଇଲୁ। ହଁ, ଆଉ ଏମିତି ଆସିବା ପାଇଁ ମୋର ମନା କରୁଥିଲି, ପିଲାମାନେ ସବୁ କହିଲେ ଯିବା ପାଇଁ, ଆସିଲି ଆଉ।
ଆପଣଙ୍କର ଇଚ୍ଛା ନଥିଲା ଜଗନ୍ନାଥଙ୍କ ପାଖକୁ ଆସିବାକୁ, କାହିଁକି ଇଚ୍ଛା ନଥିଲା?
ମୁଁ ଗୋଟେ ମାନସିକ ରଖିଥିଲି। ମୋତେ ବହୁତ ଦୁଃଖ ଅଛି ଜାଣିଲ। ମୋର ଚାରିଟା ପୁଅ, ତିନିଟା ବୋଉରୁ ଦୁଇ ପୁଅର ହେଲା, ଆଉ ଗୋଟେ ପୁଅର ହେଇନି, ଆଉ ଗୋଟେ ପୁଅ ବିବାହ ହେଇନି, ସେଇଟା ଭଙ୍ଗ ନଷ୍ଟ ହେଇଯାଉଛି। ସେଥିଯୋଗୁଁ ମୋତେ ବହୁତ ଦୁଃଖ ଲାଗୁଛି।
ଅଭିମାନ କରି ମହାପ୍ରଭୁଙ୍କ ପ୍ରତି ଦର୍ଶନ କରିବେ ନାହିଁ ବୋଲି ଯେଉଁ ମନସ୍ଥ କରିଥିଲେ, ଅଭିମାନ ମହାପ୍ରଭୁ ଭାଙ୍ଗିଦେଲେ।
ମାନେ ସବୁ କହିଲେ ଚାଲେ ବୋଲି ମୁଁ ଆସିଲି। ଆଉ ଆସିବା ପରେ ଦର୍ଶନ ହେଲା। ଏ ଗୋଡ଼ ହାତ କାଟୁଛି ବୋଲି ମୁଁ ବହୁତ ଇଏ ହେଉଥିଲି, ଛଟପଟ ହେଉଥିଲି। ମାତ୍ର ହଉ ଯା ବୋଲି ଆସିଲି। ମୋ ସାନ ପୁଅ ବହୁତ ଛଟପଟ ହେଇକି ଆଣିଲା ଏକା, ହଉ ବୋଲି ମୁଁ ଆସିଲି। ଭଗବାନ ଦର୍ଶନ ଦେଇଛନ୍ତି, ଭଲ ଯାହା କରିଛନ୍ତି ଭଲ କରିଛନ୍ତି, ବହୁତ ମଙ୍ଗଳ ରଖିଛନ୍ତି ସମସ୍ତଙ୍କୁ। ଆଉ ମୋର କିଛି ଅଭାବ ନାହିଁ, ପିଲାମାନେ ଭଲ ଅଛନ୍ତି। ପିଲାମାନଙ୍କର ହେଲେ ସବୁ ଖାଲି ଗୋଟିଏ ଦୁଇଟା ଦୁଃଖ ଏକା ରହିଲା, ଗୋଟିଏ ବୋଉରୁ କିଛି ହେଉନି ବୋଲି ଏକା ମୋତେ ବହୁତ ଦୁଃଖ। ସେ ପିଲା ବହୁତ ଦୁଃଖରେ ରହିଛି, ସେଇ ସକାଶେ ମୋର ବହୁତ ଦୁଃଖ ଏକା ଭଗବାନ।
ଯେଉଁ ଦୁଃଖ ଆପଣ କହୁଛନ୍ତି ଆପଣଙ୍କର ଅଛି, ଇଆଡ଼େ କହୁଛନ୍ତି ଭଗବାନଙ୍କର ଇଚ୍ଛା। ଭଗବାନ ଇଚ୍ଛା କରନ୍ତି କେବେ ଭକ୍ତଟିଏ ଦୁଃଖରେ ରହୁ ବୋଲି?
ହଁ, ନାଇଁ, ଭକ୍ତ କାହିଁ ଦୁଃଖରେ ରହିବ? ତାଙ୍କର ତ ଇଚ୍ଛା ନା, ତାଙ୍କେ ଦୁଃଖରେ ରଖିବେ କେତେବେଳେ ହେଲେ। ହଉ, ତାଙ୍କର ଯେଉଁ କେତେବେଳେ କେଉଁଟା ଇଏ ଅଛି କରିବା ନା ନ କରିବେ କି? ଯୋଡ଼ାକର ଦେଇଛନ୍ତି, ତିନିଟା ହେଇଛନ୍ତି, ମୁଁ ଜଗା ବଳିଆ ନାଁ ଦେଇଛି। ଆଉ ଭଲ ସୁଖରେ ସମସ୍ତେ ଅଛନ୍ତି। ଏତିକି ଦୁଃଖ ଭଗବାନ କାହାକୁ କିଛି କରିନାହାନ୍ତି, ଅଭାବ କରିନାହାନ୍ତି, ଭଲରେ ରଖିଛନ୍ତି।
ଅନୁଭବ କେମିତି କରିଛନ୍ତି ମହାପ୍ରଭୁଙ୍କୁ ଆପଣ?
ଅନୁଭବ ହେଲେ ମୁଁ ଏମିତି ଗୋଟେ ଭାବିଥିଲି କେଉଁଠି କିସ ହେବ, କ'ଣ କରିବି କିସ। ମୁଁ ବହୁତ, ମୋ ସ୍ୱାମୀ ହେଲେ ବହୁତ କଷ୍ଟ ପଡ଼ିଛନ୍ତି, ମୁଁ ହେଲେ କଷ୍ଟ ପଡ଼ିଛି, ମାତ୍ର ବହୁତ ଭଗବାନ ମୁଁ ଯାହାକୁ ଡାକି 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 ଆଜି ପର୍ଯ୍ୟନ୍ତ ଆଣୁଛି, ବହୁତ ଭଲରେ ମୋତେ ଏମିତି ଚଳେଇ ନେଇଛନ୍ତି। ଭଲ ଅଛି, ସବୁ ଭଲ ଅଛି, ତାଙ୍କୁ ନିନ୍ଦା ନାହିଁ। ଜୟ ଜଗନ୍ନାଥ ଭଲ କରିଛନ୍ତି। ଯାହା ଯେମିତି ଆମେ ତାଙ୍କ ଇଏରେ ଏକା ଚାଲୁଛୁ। ଆଉ ଆଗରୁ ଏକା ଭଗବାନଙ୍କୁ ଡାକୁଛି, ଆଗରୁ ଏକା ଜଗନ୍ନାଥଙ୍କୁ ଡାକୁଛି, ସେଇ ଭଗବାନ ଏକା ଆମକୁ ଇଏ ସାହା ହେଇଛନ୍ତି। ଆଉ ତାଙ୍କୁ ନିନ୍ଦା ନାହିଁ, ଜାଣିଲ। ଯାହା ଯେମିତି ଆମର ଭଲରେ ଚାଲିଛି ସବୁ। ଆଉ ଏତିକି ଦୁଃଖ କ'ଣ ଗୋଟେ ପୁଅର କିଛି ହେଇନି।
ଭଗବାନଙ୍କୁ ନିନ୍ଦା କରିବାର ଭକ୍ତର ପ୍ରଶ୍ନ ନାହିଁ, କାରଣ ଭକ୍ତକୁ ସଦାବେଳେ ସର୍ବଦା ସେ କୃପା କରିଥାନ୍ତି।
ନିନ୍ଦା କଲେ କ'ଣ ହେବ? ମୁଁ ଭଗବାନ ଦ୍ୱାରା ଚାଲିଛି ଆଉ ତାଙ୍କ ଦ୍ୱାରା ତ ମୁଁ ଚଳୁଛି। ଆଉ କିଛି ତାଙ୍କ ଉପରେ ମୋର ଅଭିମାନ ଗୁମାନ ନାହିଁ। ଆଉ ସେସବୁ କିଛି ହଉ, ଭଗବାନ ଯାହା ତାଙ୍କର କେତେବେଳେ ଇଏ କରିବେ, ଅନୁମତି ତାଙ୍କର ଅଛି, ଗୋଟେ ପୁଅକୁ କେମିତି ତାଙ୍କ ଦିକେ ଠିଆ କରି ବଡ଼ ପତାକା ଉଡ଼େଇଲି, ମୋର ମନରେ ବାହାରିଛି ସେତିକି।
ମହାପ୍ରଭୁ ଯଦି ଆପଣଙ୍କର କାର୍ଯ୍ୟ କରିଥାନ୍ତେ, ନିଶ୍ଚିତ ଭାବରେ ପତାକା ଉଡ଼େଇବେ ବୋଲି ମାନସିକତା କରିଛନ୍ତି।
ହଁ, ପତାକା ଉଡ଼େଇବି। ତାଙ୍କର ଯଦି ଇଏ ଅଛି, ଯୋଡ଼େ ଯାହା ପୁଅର ହେଇଗଲେ ମୁଁ ପତାକା ଉଡ଼େଇବି। ମୁଁ ନ ଆସିଲେ ମୋ ପିଲାମାନେ ଉଡ଼େଇବେ, ଜାଣିଲ।
ମହାପ୍ରଭୁ ପ୍ରତି କଥାକୁ ଶୁଣନ୍ତି ଭକ୍ତଙ୍କର?
ହଁ, ଶୁଣିବା। ତାଙ୍କେ ନ ଶୁଣିଲେ ଆମେ ହେଇ ଅଛୁ କି? ଆମେ ତାଙ୍କ ଦ୍ୱାରା ଆମେ ଆଗ ଅଛୁ ନା ଆଉ। ତାଙ୍କେ ଶୁଣିଛନ୍ତି, ଆମ କଥା ଶୁଣିଛନ୍ତି ଆଗ। ତାଙ୍କେ ଆମେ ଯାହା ଯେମିତି କରିବା କଥା କରିଛନ୍ତି। ପିଲାମାନଙ୍କୁ ହେଲେ ବହୁତ ମୁଁ କଷ୍ଟରେ ବଢ଼େଇ ଆଣିଛି। ତାଙ୍କ ଦ୍ୱାରା ମୁଁ ଡାକି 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 ତାଙ୍କେ ବଡ଼ ହେଇଛନ୍ତି।
ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ଆପଣଙ୍କୁ ସାହାଯ୍ୟ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ପ୍ରଭୁ ଆପଣଙ୍କର ପ୍ରାର୍ଥନା ଶୁଣନ୍ତୁ, ଆପଣଙ୍କର ସମସ୍ତ ଦୁଃଖ ମୋଚନ କରନ୍ତୁ। ଜୟ ଜଗନ୍ନାଥ। ଦୁଃଖ ନାଶନ ହରି, ତାଙ୍କ ପାଖରେ କି ଅବା ରହିବ ଦୁଃଖ। ଭକ୍ତ ଯେତେ ଦୁଃଖ ଥିଲେ ମଧ୍ୟ ପାଶୋରି ଯାଇଥାଏ ଶ୍ରୀମୁଖକୁ ଦର୍ଶନ କରି। ତେଣୁ ସିଏ ତ ହେଉଛନ୍ତି ଦୁଃଖ ନାଶନ ହରି, ଯାହାଙ୍କ ମୁଖକୁ ଦେଖିଲେ ସବୁ ଯାଏ ଦୁଃଖ ସରି। ଅନେକ ଦୁଃଖୀ କ୍ଷେତ୍ରକୁ ଆସିଥାନ୍ତି କେବଳ ଦୁଃଖକୁ ହାରିବା ପାଇଁ, ଦୁଃଖକୁ ଦେବା ପାଇଁ, ସୁଖ ନେବା ପାଇଁ। କେହି ଜଣେ ମହାପ୍ରଭୁଙ୍କୁ ଆସିନଥାନ୍ତି ଯେ ମହାପ୍ରଭୁ କେମିତି ଅଛନ୍ତି, ଦୁଃଖରେ ଅଛନ୍ତି କି ସୁଖରେ ଅଛନ୍ତି, ମହାପ୍ରଭୁଙ୍କ କଥା ବୁଝିବା ପାଇଁ। ଆଉ ଯିଏ ମନ ଭିତରେ ପ୍ରଭୁଙ୍କ କଥାକୁ ଭାବିଥାଏ, ପ୍ରଭୁ ମୋର କେମିତି ଅଛନ୍ତି, ପ୍ରଭୁ ସେଇଠି ତାକୁ ଆପଣାର କରିନେଇଥାନ୍ତି। ସେ ଭକ୍ତ ହିସାବରେ ମହାପ୍ରଭୁ ତାକୁ କୋଳାଗ୍ରତ କରିଥାନ୍ତି। ଅନେକ ଭକ୍ତ ଅଛନ୍ତି, କିଏ କେଉଁ ମାନସିକତା ନେଇ ଆସୁଛି, ଆମେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସଂଯୁକ୍ତା ମହାନ୍ତି, ଯାଜପୁରରୁ ଆସିଛି।
ଯାଜପୁରର ନାଁ କହିଲେ ମହାପ୍ରଭୁ ଟିକେ ବିଚଳିତ ହୁଅନ୍ତି, କାରଣ ଗୋଟିଏ ତାଙ୍କର ବନ୍ଧୁ ରଖିଥିଲେ, ଯାଜପୁରିଆ ବନ୍ଧୁ। ଆପଣ ସେଇଠୁ ଆସିଛନ୍ତି, ବନ୍ଧୁତ୍ୱର ଭାବ ଆପଣଙ୍କର ନେଇ ଆସିଛନ୍ତି। ଆଜି ଜଗନ୍ନାଥଙ୍କୁ ଦର୍ଶନ କଲେଣି?
ହଁ, 4 ଦିନ ହେଲା ଆସିଲୁଣି। ସବୁଦିନ 4 ଥର 5 ଥର ଦର୍ଶନ କରୁଛୁ। ଆଜି 2 ଥର କରୁଛୁ। ପୁରା ପାଖ ପାଖ ବଢ଼ିଆ ଦର୍ଶନ ହେଇଛି, ଭାରି ଭଲ ଲାଗୁଛି। ତାପରେ ମୁଁ ନମିତା ମ୍ୟାମ୍ ଏବଂ ସୀତାରାମ ସାର୍ଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ସେ ତାଙ୍କୁ କୋଟି ଫରମାଇ ପ୍ରଭୁ ଜଗନ୍ନାଥ ଦିଅନ୍ତୁ। ଏତିକି ଏଇ ଚ୍ୟାନେଲ ଦ୍ୱାରା ସମସ୍ତେ ସବୁ କଥା ଜାଣିପାରୁଛନ୍ତି, ଏଇଟା ହେଉଛି ବଡ଼ କଥା। ପ୍ରଭୁ ଗୋଟେ ଭଜନ ଗାଇ।
ଭଜନର କାର୍ଯ୍ୟକ୍ରମ ଇଏ ନୁହେଁ, ଅନୁଭୂତିର କାର୍ଯ୍ୟକ୍ରମ। ଆପଣ ସବୁବେଳେ ଭଗବାନଙ୍କୁ ଅନୁଭବ କରିବା, ଅନୁଭୂତିକୁ ବାଣ୍ଟିବା ଅନ୍ୟ ଭକ୍ତଙ୍କ ପାଖରେ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆପଣ ପ୍ରଥମେ ଭଗବାନଙ୍କୁ ଆଜିର ଯେଉଁ ଚାରିଥର ଦର୍ଶନ କରୁଛନ୍ତି, ଦୁଇଥର ଦର୍ଶନ କରିଛନ୍ତି, ଅନୁଭବ କଥା ଟିକେ କୁହନ୍ତୁ, ଅନୁଭବ କେମିତି କଲେ?
ଅନୁଭବ ବହୁତ ଭଲ, ସେଟା କହିହେବନି, ଏମିତି ଅନୁଭବ ହେଇଛି, ବହୁତ ଭଲ। ମୁଁ ନହେଲେ 4 ଦିନ ଆଜି ଘରକୁ ଯାଉଥିଲି, ଫେରି ପଳେଇଲି ଷ୍ଟାଣ୍ଡ ପାଖରୁ। ଝିଅ ଜୋଇଁ ଆସିଛନ୍ତି, କହିଲେ ନା ଆଜି ଆପଣ ରହିଯାଆନ୍ତୁ, କାଲିକି ଯିବା ସାଙ୍ଗ ହେଇକି। ପଳେଇ ଆସିକି ଠାକୁରଙ୍କର ଫେର ଥରେ ଏବେ ହିଁ ଦର୍ଶନ କରି ସାଙ୍ଗେ ସାଙ୍ଗେ ଫେରୁଛି ପାଖରୁ। ପୁରା ଏତେ ଭଲ ଲାଗୁଛି, ମନ କହିବା କଥା ନୁହେଁ।
କାଳିଆ ପ୍ରତି ଏବଂ କାଳିଆର କ୍ଷେତ୍ର ପ୍ରତି ଆପଣଙ୍କର ଏତେ ଯେଉଁ ଆକର୍ଷଣ ବା ଭଲ ପାଇବା କାହିଁକି ରହିଲା?
ଭଗବାନ ଜାଣିଛନ୍ତି ସେ କଥା। ମୁଁ ବର୍ଷରେ 3-4 ଥର ଆସିକି 3-4 ଦିନ ଲେଖା ରହିକି, ଆମେ ସାଙ୍ଗମାନେ 3-4 ଜଣ ଆସୁ, ଆସିକି ଏଇଠି ଗୋଟେ ରୁମ୍ ନେଇକି ରହିକି ଯାଉ। ବହୁତ ବର୍ଷ ହେଲାଣି ସେମିତି ଚାଲିଥାଉ, ମୋ ହାତ ଗୋଡ଼ ଚାଲୁଥାଉ ଏମିତି ଭଗବାନଙ୍କ ଦୟାରୁ ସେମିତି ଜୀବନ ଖାଲି ଯାଉ, ଏତିକି ଖାଲି କରୁଣା କରୁଛି।
ଶେଷ ଜୀବନରେ ମହାପ୍ରଭୁ ଟିକେ ସହାୟତା ହୁଅନ୍ତୁ, ଏ ଭବସାଗରୁ ଉଦ୍ଧାର କରିବା ପାଇଁ ଭାବସାଗର ମଧ୍ୟକୁ ଟିକେ ଭାବ ପ୍ରଦାନ କରନ୍ତୁ, ଏ ଭାବନା ଆପଣଙ୍କର ରହିଛି।
ଆଜ୍ଞା।
ଆପଣ ଯେତେବେଳେ ପ୍ରଭୁଙ୍କ କଥା କେଉଁଠି ଶୁଣନ୍ତି ବା ପ୍ରଭୁଙ୍କୁ ଦର୍ଶନ କରନ୍ତି, କେମିତି ଲାଗେ ଆପଣଙ୍କୁ?
ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ। ସେ କଥା କହିହେବନି, ମନର ଯେଉଁ ଭାବନା ସେ ଭିତରେ ସେ ଭଗବାନ ଜାଣିଛନ୍ତି, ଆଉ ତା ଛଡ଼ା କେହି ଜାଣନ୍ତିନି।
ଭକ୍ତର ଭାବ କେବଳ ଭଗବାନ ଜାଣନ୍ତି, ଭକ୍ତ ଜାଣିପାରିନଥାଏ?
ଭକ୍ତ ଜାଣିଥାଏ, କିନ୍ତୁ କେତେବେଳେ ଦୁଃଖ ଯେତେବେଳେ ଦିଅନ୍ତି, ତା ପର ମୁହୂର୍ତ୍ତରେ ସେ ବହୁତ ସୁଖ ଦିଅନ୍ତି ଭଗବାନ। ସେ କଥା ଭକ୍ତ ହିଁ ଜାଣିପାରିବ କେମିତି କ'ଣ।
ଭଗବାନ ଏମିତି କାହିଁ କରନ୍ତି, ପ୍ରଥମେ ଦୁଃଖ ଦିଅନ୍ତି ଭକ୍ତକୁ?
ପରୀକ୍ଷା କରନ୍ତି ଭଗବାନ, ପରୀକ୍ଷା ନିଅନ୍ତି, ଭକ୍ତ କେତେ କଷ୍ଟ ସହିପାରୁଛି, କେତେ ମୋତେ ଡାକି ପାରୁଛି। ସେଥିପାଇଁ ଭଗବାନ ପରୀକ୍ଷା ନିଅନ୍ତି, ପ୍ରତି ମୁହୂର୍ତ୍ତରେ ପରୀକ୍ଷା ନିଅନ୍ତି।
ଦୁଃଖରେ ଥିଲେ ଭକ୍ତ ଭଗବାନଙ୍କୁ ଡାକିଥାଏ।
ଡାକିଥାଏ, ସୁଖରେ ବି ଡାକି ଠିକ୍। ସୁଖ ହଉ ଦୁଃଖ ହଉ ଯାହା ହଉ, ତାଙ୍କରି ଦାନ ସବୁ। ଭଗବାନଙ୍କୁ କେହି ଛାଡ଼ିକି ରହିପାରିବେନି କେବେ ବି। ସେଥିପାଇଁ ଭଗବାନଙ୍କର ପାଖରେ ମୁଁ କୋଟି କୋଟି ପ୍ରଣାମ।
ଜୀବନରେ କେବେ ଦୁଃଖ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି?
ଦେଇଛନ୍ତି। ବହୁତ ବଡ଼ ଦୁଃଖ, ପୁଅ ଗୋଟେ 15 ବର୍ଷ ହେଇଥିଲା, ସିଏ ଚାଲିଗଲା 10 ବର୍ଷ ତଳେ। କିନ୍ତୁ ଭଗବାନ ମୋତେ ଏମିତି ଶକ୍ତି ଦେଇଛନ୍ତି, ତାଙ୍କୁ ଡାକି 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 ମୋର ପୁରା ଚାଲିଛି ପୁରା, ମୁଁ ସେମିତି ଭଲ ଅଛି। ମଝିରେ ପୁଅ ଗଲା ପରେ ପରେ ବହୁତ ଡାଉନ୍ ହେଇଯାଇଥିଲି, ଏବେ ଠାକୁରଙ୍କୁ ଧରିବାରେ ବହୁତ ମୁଁ ଭଲରେ ଅଛି।
ପୁଅର ଯେତେବେଳେ ଦେହାନ୍ତ ହେଲା, ମହାପ୍ରଭୁଙ୍କ ଠାରୁ ଆପଣ ବିମୁଖ ହୋଇନାହାନ୍ତି, ବରଂ ମହାପ୍ରଭୁଙ୍କ ସହିତ ଧୈର୍ଯ୍ୟର ସହିତ ସମ୍ପର୍କ ରଖିଛନ୍ତି।
ସମ୍ପର୍କ ରଖିଛି ଆଜ୍ଞା, ସମ୍ପର୍କ ରଖିଛି ବୋଲି ମୋତେ ସେତିକି ଶକ୍ତି ଦେଇଛନ୍ତି। ମୁଁ ସେଇଆଙ୍କୁ ଡାକି ଧରିକି ଚାଲିଛି ସବୁଆଡ଼େ। ଏବେ ମାସେ ତଳେ ଯାଇଥିଲି, ଦ୍ୱାରିକା ଯାଇଥିଲି, ତାପରେ ସବୁ ଏମିତି ଭଗବାନଙ୍କର ପାଖକୁ ହେଇ ତ ଆସୁଛି। ଆଉ ଡିସେମ୍ବର ମାସରେ ଆସିଥିଲି, ଥରେ ହେଇ ଏବେ ଆସୁଛି ଭଗବାନ।
ଦ୍ୱାରିକା ଗଲେ ଦ୍ୱାରିକାନାଥଙ୍କୁ ଦର୍ଶନ କଲେ, ଏଠି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଭାବ ଗୋଟିଏ ରହୁଛି ନା ଭାବ ଭିନ୍ନ ରହୁଛି?
ନା, ଭାବ ଗୋଟିଏ, ସେଇ ତ ସବୁ ନା, ଭଗବାନ ହେଲେ ସବୁ। ସେ ଦ୍ୱାରିକାଧୀଶ ହୁଅନ୍ତୁ କି ଯେଉଁ ବୃନ୍ଦାବନରେ ହଉ, ସେ ବାଙ୍କେ ବିହାରୀ ହୁଅନ୍ତୁ କି କୃଷ୍ଣଚନ୍ଦ୍ର ହୁଅନ୍ତୁ, ସବୁ ହେଲେ ଭଗବାନଙ୍କର ଇଏ ସତ୍ତା ସବୁ।
ଭଗବାନଙ୍କ ପ୍ରତି ଆପଣଙ୍କର ସମର୍ପିତ ଭାବ ନିଶ୍ଚିତ ଭାବେ ହୃଦୟ ମଧ୍ୟରେ ରହିଛି। ସେଇ ସମର୍ପିତ ଭାବ ପାଇଁ ଆପଣ ଆଜି ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଦ୍ୱାରିକା ଯାଉଛନ୍ତି, ମହାପ୍ରଭୁ ଆପଣଙ୍କୁ ନେଉଛନ୍ତି, ଦର୍ଶନ କରୁଛନ୍ତି, ଛାଡ଼ୁଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସମସ୍ତ ତୀର୍ଥ ସମସ୍ତ ଧାମ ଯେଉଁଠି ଉପନୀତ ହୋଇଛନ୍ତି, ସେ ହେଉଛି କାଳିଆର କ୍ଷେତ୍ର, ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ଯେଉଁ କ୍ଷେତ୍ରରେ ସମସ୍ତ ଦେବତାଙ୍କ ସହିତ ସମସ୍ତ ଧାମର ଅନୁଭବ କରିଥାଏ ଏବଂ ପୁଣ୍ୟତା ପ୍ରାପ୍ତି କରିଥାଏ। କେବଳ ଅନୁଭବ କରିନଥାଏ, ପୁଣ୍ୟପ୍ରାପ୍ତି ସକଳ ଧାମର ଏଇଠି ମିଳିଥାଏ। ଯେଉଁଥିପାଇଁ ଭକ୍ତମାନେ ଆସିଛନ୍ତି, ଅତି ଆନନ୍ଦରେ ସିଂହଦ୍ୱାରରେ ଠିଆ ହୋଇଛନ୍ତି। ଏବଂ ଜୟ ଜଗନ୍ନାଥ ମା, ଆଉ ଟିକେ ପାଖକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ସମ୍ପଦା ଖୁଣ୍ଟିଆ, ଜଗତସିଂହପୁର ଗଇଠପୁରରୁ ମୁଁ ଆସିଛି।
ଆପଣ ଜଗତସିଂହପୁରରୁ ଯେତେବେଳେ ଆସିଛନ୍ତି, ପ୍ରଭୁଙ୍କର କେବଳ ଦର୍ଶନ ପାଇଁ ନା ବୁଲିବା ପାଇଁ?
ନା, ଦର୍ଶନ କରିବା ପାଇଁ ଆସିଥିଲି। ମୁଁ ପ୍ରାୟ ଆସେ, ସବୁ ପର୍ବରେ ମୁଁ ଆସେ ଆଉ ମୋତେ ବହୁତ ଭଲ ଲାଗେ। ଆଜି ବହୁତ ଦର୍ଶନ, ସୁନ୍ଦର ଦର୍ଶନ ହେଲା, ବେଢ଼ା ପରିକ୍ରମା ବି ଭଲ ହେଲା, ପରିବେଶ ବହୁତ ଭଲ ଲାଗୁଛି।
ଦର୍ଶନ ପରେ ଯେଉଁ କଥାଟି କହିଲେ, ବେଢ଼ା ପରିକ୍ରମା କାହିଁକି କରନ୍ତି?
ବେଢ଼ା ପରିକ୍ରମା ନ କଲେ, ପ୍ରଥମେ ବେଢ଼ା ପରିକ୍ରମା ନ କଲେ ଜଗନ୍ନାଥ ଦର୍ଶନର ସୁଫଳ କିଛି ମିଳେ ନାହିଁ। ସେଥିପାଇଁ ପ୍ରଥମେ ବେଢ଼ା ଦର୍ଶନ ପରିକ୍ରମାଟି କରୁ।
ଏକଥା ଆପଣ କାହାଠୁ ଜାଣିଲେ ଯେ ବେଢ଼ା ପରିକ୍ରମାର ବିଧାନ ରହିଛି ଶ୍ରୀମନ୍ଦିର ମଧ୍ୟରେ?
ହଁ, ରହିଛି। ମୁଁ ଦେଖେ, ସବୁ ଟିଭି ଦେଖେ ଆଉ ପୁରାଣ ମଧ୍ୟ ପଢ଼େ, ସେଥିପାଇଁ ମୁଁ ଜାଣିଛି ଏସବୁ।
ପୁରାଣ ଶାସ୍ତ୍ରକୁ ଆପଣ ଅଧ୍ୟୟନ କରନ୍ତି? ପ୍ରତିଦିନ କ'ଣ ପୁରାଣ ପଢ଼ନ୍ତି?
ନା, ପ୍ରତିଦିନ ପଢ଼େନି, କିନ୍ତୁ ମୁଁ ସମୟ ପାଇଲେ ପଢ଼େ।
କିନ୍ତୁ ପ୍ରତିଦିନ ଠାକୁରଙ୍କୁ ଉପାସନା କରନ୍ତି?
ଉପାସନା କରନ୍ତି, ହଁ, କରେ।
ଯେତେବେଳେ ପୁରାଣ ଶାସ୍ତ୍ର ପଢ଼ନ୍ତି, ସେ ମୁହୂର୍ତ୍ତଟି ଆପଣ କେମିତି ଅନୁଭବ କରନ୍ତି?
ବହୁତ ବହୁତ ଭଲ ଲାଗେ। ସେତେବେଳେ ସତେ କି ଠାକୁର ଜଗନ୍ନାଥ ମୋ ପାଖରେ, ମୋ ସାମ୍ନାରେ ରହିଛନ୍ତି, ସେଇଭଳି ମୋତେ ଲାଗେ।
ଜଗନ୍ନାଥଙ୍କୁ ନିକଟରୁ ପାଇଲା ଭଳି ଆପଣ ଯେତେବେଳେ ଅନୁଭବ କରନ୍ତି, ସେତେବେଳେ ଜଗନ୍ନାଥଙ୍କୁ କିଛି କୁହନ୍ତି?
ମୁଁ କିଛି କହିପାରେନି, କିଛି କହିପାରେନି। ସେତେବେଳେ ଏମିତି ବିଭୋର ହେଇଯାଏ, ମନ ଏତେ ଆନନ୍ଦିତ ହେଇଯାଏ, ମୁଁ କିଛି କହିପାରେ ନାହିଁ। କେବଳ ନିର୍ନ୍ୟାସ ନୟନରେ ମୁଁ ଖାଲି ଠାକୁରଙ୍କୁ ଲକ୍ଷ୍ୟ ଅନେଇ ରହିଥାଏ ଆଉ ଭାବୁଥାଏ, ପୁଣି କେତେବେଳେ ମୋତେ ଠାକୁର ଡାକିବେ, ତାଙ୍କ ପାଖକୁ ମୁଁ ଯିବି ଆଉ ଦର୍ଶନ କରିବି।
ଦର୍ଶନର ଯେଉଁ ଆବିଳତା ମନ ଭିତରେ ରହୁଛି ଆପଣଙ୍କର, ଏ ଦର୍ଶନ କଲା ପରେ ବା ଦର୍ଶନ କରିବା ପାଇଁ କାହିଁକି ଏତେ ଆପଣ ଆଗ୍ରହ ପ୍ରକାଶ କରନ୍ତି?
ଜଗତର ନାଥ ଜଗନ୍ନାଥ, ସେ ସବୁ ହୃଦୟର ଦେବତା, ସବୁ ମନର ଦେବତା। ତେଣୁ ତାଙ୍କ ପାଖକୁ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ଚାହାନ୍ତି ଆମେ କେମିତି ଜଗନ୍ନାଥ ଧାମ ଯିବୁ, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ସେଥିପାଇଁ ସବୁବେଳେ ମନ ଡାକେ।
ଆପଣ ସବୁବେଳେ ହୃଦୟରେ ରଖିଛନ୍ତି, ମନରେ ରଖିଛନ୍ତି ଜଗନ୍ନାଥଙ୍କୁ। ଜଗନ୍ନାଥ କେବେ ଆପଣଙ୍କୁ ଅନୁଭବ କରିବାକୁ ଦେଇଛନ୍ତି? ଆପଣ ଅନୁଭୂତି କିଛି ଅଛି ଆପଣଙ୍କର?
ହଁ, ଦେଇଛନ୍ତି। ଆଜି ଯେଉଁ ମୁଁ ଆସିଲି, ମୋ ଦେହ ବହୁତ ଖରାପ ଥିଲା। ଆସିବା ପାଇଁ ମୁଁ ମନା କରିଥିଲି ପୁଅକୁ, ଯେ ନାଇଁ, ମୁଁ ଯାଇପାରିବିନି, ସେମାନେ ସବୁ ଯାଆନ୍ତୁ, ଆଉ ମୁଁ ଯାଇପାରିବି ନାହିଁ। କାଲି ପର୍ଯ୍ୟନ୍ତ ମୁଁ ମନା କରିଥିଲି, କିନ୍ତୁ କାଲି ରାତି 12ଟା ସୁଦ୍ଧା ଆଉ ମନ ଥୟ ହେଲାନି। ରାତି ସାରା ମୁଁ ଶୋଇପାରିଲିନି, ନିଦ ହେଲାନି। ନା, ମୁଁ ଯିବି, ମୋତେ ଜଗନ୍ନାଥ ଡାକିଲେଣି, ମୁଁ ଯିବି। ଦେହ ଯାହା ବି ଖରାପ ହେଇଥାଉ ମୁଁ ଯିବି, ଆଉ ମୋତେ ଭଲ ସୁସ୍ଥ ବି ଲାଗୁଛି।
ଜଗନ୍ନାଥ ଡାକିଲେ ବୋଲି ଆପଣ କେମିତି ଅନୁଭବ କଲେ, ଜାଣିଲେ?
ଜାଣିପାରିଲି ଯେ ନାଇଁ, ମୁଁ ଯିବି, ମୋତେ ଜଗନ୍ନାଥ ଡାକିଲେଣି, ମୁଁ ଆଉ ରହି ନ ଯାଇ ରହିପାରିବିନି।
ମନ ଭିତରେ ଗୋଟିଏ ନିଶ୍ଚିତ କାଳିଆର କ୍ଷେତ୍ର, କାଳିଆର ଭାବ ସୃଷ୍ଟି ହେଇଥିବ ଆପଣଙ୍କର, ଯେଉଁ ମନ ଇଚ୍ଛାଶକ୍ତି ଦ୍ୱାରା ମହାପ୍ରଭୁ ଆପଣଙ୍କୁ ଡାକିଛନ୍ତି।
ଆଜ୍ଞା, ଡାକିଛନ୍ତି।
କେତେ ଥର ପୁରୀ ଆସିଲେଣି ଆପଣ ଜୀବନରେ?
ବହୁତ ଥର ମୁଁ ଆସିଲିଣି। ମୁଁ ବର୍ଷରେ ପ୍ରାୟ 6-7 ଥର ଆସୁଛି।
ଶ୍ରୀକ୍ଷେତ୍ରକୁ ଆସି ନିଶ୍ଚିତ ଭାବେ ଆନନ୍ଦ ପ୍ରାପ୍ତି ହେଉଛନ୍ତି।
ଆନନ୍ଦ, ବହୁତ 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 ଆନନ୍ଦ, ବହୁତ ଆନନ୍ଦ, ଯାହାକି କଥାରେ କହିହେବନି, ଏତେ ଆନନ୍ଦ।
ଯାହା ହଉ, ପ୍ରତି ଭକ୍ତ ଯେଉଁଭଳି ଭାବରେ ଆନନ୍ଦ ପ୍ରାପ୍ତି ହୋଇଥାନ୍ତି, ଆପଣ ମଧ୍ୟ ଆପଣଙ୍କର ଭକ୍ତି ଭାବ ଦ୍ୱାରା ସଦାନନ୍ଦଙ୍କ ଠାରୁ ଆନନ୍ଦ ପ୍ରାପ୍ତି ହେଉଛନ୍ତି ଏବଂ ଦର୍ଶନର ଅଭିଳାଷ ରଖି ପ୍ରତ୍ୟେକ ସମୟରେ ଆପଣ ସୁଦର୍ଶନ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁ ଆପଣଙ୍କୁ କୃପା କରୁଛନ୍ତି। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ। ଜୟ ଜଗନ୍ନାଥ ଟିଭି ଆସିବା ଦିନଠାରୁ ଆମ ଟିଭି ଚ୍ୟାନେଲରେ ମୁଁ ଦେଖେ।
ଦେଖିବା ଦ୍ୱାରା କ'ଣ ଭାବନା ସୃଷ୍ଟି ହେଉଛି?
ଭଲ ଲାଗେ, ବହୁତ ଭଲ ଲାଗେ। ମନ ଛାଡ଼େନି ଯେ ମୁଁ ଆକୁ ରଖିକିରି କି ବନ୍ଦ କରିକିରି ଅନ୍ୟ କେଉଁଠିକି ଯିବି। ସେଥିପାଇଁ ମୁଁ ସବୁବେଳେ ଦେଖେ।
ଧନ୍ୟବାଦ ଦେବି। ସେମିତି ଜଗନ୍ନାଥ ଟିଭିକୁ ଦେଖନ୍ତୁ ଏବଂ ଜଗନ୍ନାଥଙ୍କ ସହିତ ଭକ୍ତି ଭାବ ରଖିଥାନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ହୃଦୟର ଠାକୁର, ଜଗନ୍ନାଥ ହେଉଛନ୍ତି ମନର ଠାକୁର। ଯଦି ମନ ଭିତରେ ଠାକୁରଙ୍କୁ ରଖିବା, ହୃଦୟ ଭିତରେ ଠାକୁରଙ୍କୁ ରଖିବା, ତେବେ ନିଶ୍ଚିତ ଭାବରେ ଠାକୁରଙ୍କର ଅନୁଭବ ସହିତ କୃପା ମଧ୍ୟ ଲାଭ କରିପାରିବା। ଏଣୁ ସେଇ କୃପା ଲାଭ କରିବା ପାଇଁ, ଶାନ୍ତି ଲାଭ କରିବା ପାଇଁ ଭକ୍ତମାନେ କ୍ଷେତ୍ରକୁ ଆସିଥାନ୍ତି। ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ପୁଣି ଥରେ ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁଜାତା ସାହୁ।
ପ୍ରଥମେ ଆସୁ ଆସୁ ଜଗନ୍ନାଥ ନାମ ତୁଣ୍ଡରେ ଧରିଲେ ଆପଣ, କାହିଁକି?
ଖୁସି, ଜଗନ୍ନାଥକୁ ଆଜି ଫୁଲ ଦର୍ଶନ ଆଜ୍ଞା ପାଇଛୁ ଖୁସିରେ। ଏଇଟାକୁ 3 ଥର ଆସିଛୁ, ଜଗନ୍ନାଥ ଦର୍ଶନ ବହୁତ ଖୁସି ଲାଗିଲା, ଦର୍ଶନ ପାଇଛୁ। ଝିଅ ତିନିଟା ହେଲି, ପୁଅ ବୋଲି ମାନସିକ କରିଥିଲି, ଜଗନ୍ନାଥକୁ ଡାକିକିରି ପୁଅଟି ହେଇଥିଲା। ପୁଅର +3 ଏ ବର୍ଷ ସରିବ, ବହୁତ ଖୁସି।
କେବଳ ନାମକୁ ଧରି ଆପଣ ସଂସାରକୁ ଚଳାଉଛନ୍ତି ବା ନିଜର ସଂସାର ପ୍ରତି ମନ ଦେଇଛନ୍ତି?
ମନ ଦେଇଛନ୍ତି। ଝିଅମାନେ ବି ବହୁତ ଚାକିରି କରୁଛନ୍ତି, ଜଗନ୍ନାଥକୁ ଡାକି ଡାକି ବହୁତ ଖୁସିରେ ଅଛି, ତାଙ୍କର ଆଶୀର୍ବାଦ ବି ଅଛି। ଜଗନ୍ନାଥ ଆଜି ବହୁତ ଖୁସି ହେଲି, ତାଙ୍କର ଫୁଲ ଦର୍ଶନ ମିଳିଲା। ଫୁଲବାଣୀରୁ ଆସିଛି।
ସୁଦୂର ଫୁଲବାଣୀରୁ ଯେତେବେଳେ ଆସିଛନ୍ତି, ନିଶ୍ଚିତ ଭାବେ ପ୍ରଭୁ ଜାଣିଛନ୍ତି ସେ କଥା, ଭକ୍ତ କେତେ ଦୂରରୁ କିଏ ଆସୁଛି, କେଉଁ ପରିସ୍ଥିତିରେ ସମ୍ମୁଖୀନ ହେଇ ଆସୁଛି, ତାହା ଭଗବାନ ନିଶ୍ଚିତ ଜାଣିଥାନ୍ତି, ଆଉ କେହି ଜାଣନ୍ତୁ ନ ଜାଣନ୍ତୁ। ତେଣୁ ଆପଣ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ସୁଦର୍ଶନ ମଧ୍ୟ ପ୍ରାପ୍ତି ହେଇଛନ୍ତି। ଯେତେବେଳେ ଦର୍ଶନ କଲେ, ଆଜିର ଦର୍ଶନରେ କିଛିଟା ଅନୁଭବ ଆପଣଙ୍କର ହେଲା?
ହେଲା, ଅନୁଭବ ପାଇଛି ଆଜ୍ଞା, ବହୁତ ଖୁସି ପାଇଛି। ଶରୀର ବି ସୁଖ ବି ହେଇଛି ଆଜି, ଦେହ ବଥା ବି ଯାଇଛି, ବହୁତ ଭଲ ଲାଗିଛି ଆଜି, ବହୁତ ଖୁସି ଆଜି ଜଗନ୍ନାଥ ନାମ ଧରିକିରି।
ଦେହ ଯଦି ଅସୁସ୍ଥ ବ୍ୟଥା ହୁଏ, ତେବେ ମହାପ୍ରଭୁଙ୍କ ଦର୍ଶନରେ ସବୁ
ହଁ, ଉଦ୍ଧାର ହେଇଯାଇଛି, ଦୁଃଖ ବହୁତ ଯାଇଛି। 22 ପାହାଡ଼ରେ ଗଡ଼ି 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 ଆସିଛୁ ବି, ବହୁତ ଖୁସି ଲାଗିଲା।
ଏଇ ଯେଉଁ ଦର୍ଶନ ପରେ 22 ପାହାଚରେ ଗଡ଼ନ୍ତି, ଏ କାହିଁ, କାରଣ କ'ଣ?
ଖୁସି ଲାଗିଲା, ଗଡ଼ିଲୁ, ଦେହରେ ବି ବଥା କଲା, ଦୁଃଖ ବି ଦୂର ହେଇଛି, ବହୁତ ଖୁସି ଲାଗିଲା, ଆତ୍ମା ବି ଖୁସି ଲାଗୁଛି।
22 ପାହାଚରେ ଗଡ଼ିବା ଏ ପରମ୍ପରା ରହିଛି ବୋଲି ଆପଣ ଜାଣିଥିବେ?
ଜାଣିଛୁ, ଜାଣିଛୁ ବୋଲି ଗଡ଼ିଲୁ ଆଜି। ଆଉ ପୁତୁରାମାନେ ଆସିଥିଲେ, ଖୁସିରେ ଆଣିଥିଲେ, ଖୁସିରେ ବି ଦର୍ଶନ ପାଇଲୁ ଆଜ୍ଞା।
ଦର୍ଶନ ତ ପାଇଛନ୍ତି, ମନ୍ଦିର ପରିକ୍ରମା କରିଛନ୍ତି, 22 ପାହାଚରେ ଗଡ଼ିଛନ୍ତି, କିନ୍ତୁ ମହାପ୍ରଭୁଙ୍କର ଯେଉଁ ଉଚ୍ଚିଷ୍ଟ ମହାପ୍ରସାଦ ପ୍ରତି ଭକ୍ତ ଭାବନା ଭିତରେ ରଖିଥାଏ ପ୍ରାପ୍ତି ହେବା ପାଇଁ, ମହାପ୍ରସାଦ ପ୍ରାପ୍ତି ହେଲେ?
ଆଜ୍ଞା, ପ୍ରସାଦ ବି ଖୁସିରେ ପାଇଲୁ, ବହୁତ ଖୁସିରେ ପ୍ରସାଦ ପାଇଲୁ, ସାରିଲୁ ସମସ୍ତେ ଖୁସିରେ ବସିକିରି। ବଡ଼ ନାନୀ ଆସିଥିଲେ, ପୁତୁରାମାନେ ଆସିଥିଲେ, ସମସ୍ତେ ମେଳ ହେଇକିରି ପ୍ରସାଦ ସାରିଲୁ ବହୁତ ଖୁସିରେ। ଏବେ ତାଙ୍କର ଆଶୀର୍ବାଦରେ ଆମେ ଭଲରେ ପହଞ୍ଚିବୁ।
ଯାହା ହେଉଛି ପ୍ରଭୁଙ୍କ ଆଶୀର୍ବାଦରୁ, ଯାହା ହେବ ପ୍ରଭୁଙ୍କ ଆଶୀର୍ବାଦରେ, ଯାହା ହେଇଥିଲା ପ୍ରଭୁଙ୍କର ଆଶୀର୍ବାଦରେ। ଏଇ ଯେଉଁ ପ୍ରତ୍ୟେକ ଶବ୍ଦ ମହାପ୍ରଭୁଙ୍କୁ ଆପଣ ସମର୍ପି ଦେଉଛନ୍ତି କାହିଁକି?
ସେଟା ଭଗବାନଙ୍କୁ ଡାକିଲେ, ମା କାଳିଆକୁ ଡାକିଲେ ସବୁ ଦୁଃଖ ବି ଦୂର ହେଇଯାଉଛି। ଯାହା ଆମେ କହିଥିବୁ ତାହା ବି ହେଇଯାଉଛି। ସେଟା ପାଇଁ ତାଙ୍କ ନାଁ ଧରିବାକୁ ବହୁତ ଖୁସି ଲାଗୁଛି। ରାତି ପାଇଲେ ତାଙ୍କରି ନାଁ, ରାତି ପାଇଲେ ତାଙ୍କରି ନାଁ।
କେତେ ବିଶ୍ୱାସ କରନ୍ତି ନାଁରେ, କେତେ ବିଶ୍ୱାସ କରନ୍ତି ତାଙ୍କର ବିଗ୍ରହରେ?
ବହୁତ ବିଶ୍ୱାସ, ବହୁତ ବିଶ୍ୱାସ। ତାଙ୍କେ ବି ବହୁତ ଭଲରେ ରଖିଛନ୍ତି ପରିବାରଟାକୁ, ବହୁତ ଖୁସିରେ ରଖିଛନ୍ତି। ଝିଅମାନେ ବି ବହୁତ ଚାକିରି ପାଇଛନ୍ତି, ତିନିଟା ଯାକ ଝିଅ, ବହୁତ ଭଲ ଲାଗୁଛି।
ପ୍ରଭୁ ସବୁ କରିଦେଇଛନ୍ତି, ପ୍ରଭୁଙ୍କ ପାଇଁ ଆପଣ କିଛି କରିବା ଦରକାର।
ହଁ, ପ୍ରଭୁକୁ ଡାକୁଛୁ ରାତି ପାଇଲେ, ରାତି ପାଇଲେ ତାଙ୍କୁ ଡାକିଲେ ଆମର ଯାହା ବି ଦୁଃଖ ଦୂର ହେଉଛି।
ନିଶ୍ଚିତ ଭାବେ ପ୍ରଭୁକୁ କିଛି ଆମେ ଦେଇପାରିବା ନାହିଁ, ପ୍ରଭୁଙ୍କର ତ ସବୁ ଦାନ। କିଛି ନହେଲେ ତାଙ୍କ ନାମକୁ ଟିକେ ସ୍ମରଣ କରିବା। ସେମିତି ନିତ୍ୟ ମହାପ୍ରଭୁଙ୍କ ନାମକୁ ସ୍ମରଣ କରନ୍ତୁ, ମହାପ୍ରଭୁଙ୍କର କୃପା ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ଦେବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି, ରାତି ପାଇଲେ ଦେଖନ୍ତି ଆଜ୍ଞା। ଆମେ ଦି ଓଳିଆ ଦେଖୁଛେ, ସନ୍ଧ୍ୟାରେ ଡେଲି ଦେଖୁଛେ, ଖୁସି ଲାଗୁଛି। ନ ଦେଖିଲେ ଭଲ ଲାଗୁନି। କାମ ସବୁ ସାରିକିରି ବି ଦେଖୁଛୁ।
ଯାହା ହଉ, ସେମିତି ପ୍ରଭୁଙ୍କ କଥା ଶୁଣନ୍ତୁ, ପ୍ରଭୁଙ୍କ କଥା ଆଲୋଚନା କରନ୍ତୁ, ଭକ୍ତିଭାବ ନିଶ୍ଚିତ ସୃଷ୍ଟି ହେବ। ଜୟ ଜଗନ୍ନାଥ। ପ୍ରଭୁ ଯେତେବେଳେ କ୍ଷେତ୍ରକୁ ଡାକି ଆଣିଥାନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତ ଟାଣି ହୋଇ ଆସିଥାଏ ଭାବର ଡୋରିରେ। ଆଉ ସେ ଭାବର ଡୋରିକୁ ପ୍ରଭୁ ହାତରେ ରଖିଥାନ୍ତି, ଭାବର ଡୋରିରେ ଭକ୍ତକୁ ବାନ୍ଧିଥାନ୍ତି। ସେଇ ବନ୍ଧାରେ ହିଁ ଏ କ୍ଷେତ୍ରକୁ ଆସିଥାନ୍ତି ଏବଂ ପ୍ରଭୁଙ୍କର ଦର୍ଶନ ସରିଲା ପରେ ପ୍ରଭୁ ସବୁକିଛି କରନ୍ତି ବୋଲି ଅନୁଭବ କରିଛନ୍ତି। ମହାପ୍ରଭୁ ସେଇ ଭକ୍ତଙ୍କୁ କହିଥାନ୍ତି ଯିଏ ସମର୍ପିତ ନିର୍ମଳ ହୃଦୟଟିଏ, ଯେ ସଂସାରରେ ଯଦି ଅଛି ମୁଁ, ଯାହା କରୁଛି ମୁଁ, ତେଣୁ କୁହାଯାଏ କରି କରାଉଥାଇ ସେହି ତା ବିନୁ ଅନ୍ୟ ଗତି ନାହିଁ। ଯାହାକୁ ପ୍ରଭୁ ସାହା ହୁଅନ୍ତି, ଅନେକ ଭକ୍ତମାନେ ଅଛନ୍ତି ପ୍ରଭୁ ତାଙ୍କୁ ସାହା ହେଇଛନ୍ତି। ନିରାଶୟ କାହାକୁ ମହାପ୍ରଭୁ କରନ୍ତି ନାହିଁ। ଆପଣଙ୍କର ନାଁ କ'ଣ?
ନା, ଲତା ନାୟକ।
କୋଉଠୁ ଆସିଛନ୍ତି ଆପଣ?
ଯାଜପୁର ଆସିଛୁ, ବିରଜାଙ୍କ ପାଖରୁ।
ବିରଜାଙ୍କ କ୍ଷେତ୍ରରୁ ଆଜି ଆସିଛନ୍ତି। ସିଏ ଏକ କ୍ଷେତ୍ର, ଆଉ ଗୋଟେ କ୍ଷେତ୍ରକୁ ଆସିଛନ୍ତି ଆପଣ। ଦର୍ଶନ ସରିଲାଣି?
ଦର୍ଶନ ସରିଲାଣି, ଆମେ 10 ଥର ଦର୍ଶନ କରିସାରିଲୁଣୁ।
10 ଥର ଗଣିଛନ୍ତି ଦର୍ଶନ କଲେ, ଏତେ ଦର୍ଶନର।
4 ଦିନ ଆସିଲୁଣୁ, 4 ଦିନ ହେଲା ଆସିଲୁଣୁ। ମୋ ଠାକୁର ବହୁତ ଭକ୍ତ। ମୋ ପୁଅ ନାଁ ହେଉଛି କାଳିଆ। କାଳିଆକୁ ବହୁତ ଭଲ ପାଏ।
କାଳିଆକୁ ଭଲ ପାଆନ୍ତି ବୋଲି ପୁଅ ନାଁ ବି ଦେଇଛନ୍ତି କାଳିଆ।
ହଁ।
କାଳିଆର ଆଜି ଦର୍ଶନ 10 ଥର ଭିତରେ ମହାପ୍ରଭୁ କନ୍ଦେଇଥିଲେ?
ସବୁବେଳେ କାନ୍ଦେ, ଯେତେବେଳେ ଦେଖି ସେତେବେଳେ କାନ୍ଦେ।
କାହିଁକି ଆପଣ କାନ୍ଦନ୍ତି ପ୍ରଭୁଙ୍କୁ ଦେଖିଲେ?
କଣ ଦେଖିଲେ କଣ ଲାଗେ ମୁଁ ଜାଣିପାରୁନି। ମୁଁ ଦେଖିଲେ ଖାଲି କାନ୍ଦିବି ଖାଲି।
ପ୍ରଭୁଙ୍କୁ ସମସ୍ତେ ଦେଖି ଭାବ ବିହ୍ୱଳ ହୁଅନ୍ତି। ପ୍ରଭୁଙ୍କ ମୁଖ ଦେଖିଲେ ଆପେ ଆପେ ଅଶ୍ରୁ ନିଗାଡ଼ି ଆସେ।
ମୋ ଗୋଡ଼ ଜମା ଚାଲିପାରେନି। ମୁଁ ଯାହା ବି ହେଲେ ପୁରୀ ଆସେ, ଯାହା କହିଲେ ମୁଁ ପୁରୀ ଯିମି ହେଲେ ଯିମି।
ନିଜର ଜିଦ୍ ବା ନିଜର ସଦିଚ୍ଛା ପାଇଁ ଆଜି କ୍ଷେତ୍ରକୁ ଆସିଛନ୍ତି ନା ମହାପ୍ରଭୁ ଆଣିଛନ୍ତି ଆପଣ?
ଭଗବାନ ଜାଣନ୍ତି ସେ କଥା, ମୁଁ କହିପାରିବିନି। ମୋତେ ମନ ହୁଏ ମୋର ଆସେ, ଗୋଡ଼ ବଥା ହଉ ଯାହା ହଉ, ଯାହା ବି ହେଲେ ଆସିବି।
ଯେତେ ଶରୀର ଅସୁସ୍ଥ ଥିଲେ ମଧ୍ୟ ଆପଣ ଶ୍ରୀକ୍ଷେତ୍ରକୁ ଯାଇ କାଳିଆର ଦର୍ଶନ କରିବା ନିଶ୍ଚିତ।
ନିଶ୍ଚିତ, ମୋର ଏତିକି କଥା।
ଏଇ ଯେଉଁ ମନୋଭାବ କାହିଁକି ଆସେ ଆପଣଙ୍କର?
କହିପାରିବିନି ସେ କଥା। ତ ସବୁବେଳେ କାଳିଆକୁ ଡାକୁଛି, ମୋ ପୁଅ ନାଁ ଦେଇଛି କାଳିଆ।
ଯାହା ହଉ, ସେଇ ଭକ୍ତ ଭକ୍ତିର ଭାବ ମହାପ୍ରଭୁଙ୍କୁ ଦେଖେଇଥାଏ। ଆପଣ ଭକ୍ତିରେ ମହାପ୍ରଭୁଙ୍କୁ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ଅଶ୍ରୁ ନିଗିଡ଼େଇ ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ, ସୁଖ ସମୃଦ୍ଧି ପ୍ରାପ୍ତି ହେଉ। ଜୟ ଜଗନ୍ନାଥ। ଭକ୍ତକୁ କନ୍ଦେଇବାରେ ମହାପ୍ରଭୁ ଯେତିକି ଆନନ୍ଦ ପାଆନ୍ତି ନାହିଁ, ଭକ୍ତ ସେତିକି ଆନନ୍ଦ ପାଇଥାଏ।
ମହାପ୍ରଭୁ କେଉଁ ଭକ୍ତକୁ କୁହନ୍ତି ନାହିଁ କାନ୍ଦିବା ପାଇଁ। ସ୍ୱତଃ ତାର କର୍ମକୁ ସେ ନିର୍ଦ୍ଧାରଣ କରି, ନିରୂପଣ କରି ଏବଂ କର୍ମ ଭିତରେ କେତେ ସେ ଠିକ୍ କରିଛି, ଭୁଲ କରିଛି, ତାକୁ ଯେତେବେଳେ।